ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ବୃଷ 13 ଦିନ, ଜ୍ୟେଷ୍ଠ ମଳମାସ ଶୁକ୍ଳପକ୍ଷ, ଇଂରାଜୀ 2026 ମସିହା ମେ ମାସ 27 ତାରିଖ ବୁଧବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 11 ମିନିଟ୍, ସୂର୍ଯ୍ୟାସ୍ତ 6ଟା 16 ମିନିଟ୍। ଆଜିର ତିଥି ଏକାଦଶୀ, ପ୍ରାତଃ 6ଟା 22 ପରେ ଦ୍ୱାଦଶୀ। ଆଜିର ତିଥି କନ୍ୟା, ସକାଳ 7ଟା ପରେ ତୁଳା। ଆଜିର ନକ୍ଷତ୍ର ହସ୍ତା, ପ୍ରାତଃ 5ଟା 56 ପରେ ଚିତ୍ରା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ଦିନ ସକାଳ 6ଟା 22 ପରେ ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କ ଦୋଷ ରହୁଥିବାରୁ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ନୈଋତ କୋଣରେ ରହୁଥିବାରୁ ସେ ଦିଗକୁ ଯାତ୍ରା ଆଦି ଶୁଭକର୍ମ କରନ୍ତୁ ନାହିଁ। ଆଜି ଯେଉଁମାନେ ମଳ ମାସରେ ମରିଥିଲେ, ସେଇ ଶୁକ୍ଳପକ୍ଷ ମଳ ଦ୍ୱାଦଶୀ ଯେଉଁମାନଙ୍କ ମୃତ୍ୟୁ ହୋଇଥିଲା, ସେମାନଙ୍କ ପାଇଁ ଆଜି ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ପୋଇ ଏବଂ ମସୁର। ଆଜି କୌଣସି ସୁବର୍ଣ୍ଣ ନିର୍ଘଣ୍ଟ କରାଯାଏ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ସକାଳ 7ଟା 48ରୁ 8ଟା 27, ଦିନ 10ଟା 5ରୁ 11ଟା 17, ଦିନ 1:54ରୁ 5ଟା 23, ସନ୍ଧ୍ୟା 6ଟା 16ରୁ ରାତି 9ଟା 54 ଏବଂ ରାତି 12ଟା 5ରୁ ରାତି 1:33 ପର୍ଯ୍ୟନ୍ତ ରହୁଥିବାରୁ ଆପଣ ସେ ସମୟରେ କୌଣସି ଶୁଭ ଅନୁକୂଳ ଯାତ୍ରା ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ଆମେ ଜାଣିବା ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନିଗୋଟି ନକ୍ଷତ୍ର ରହିଛି। ଯେଉଁମାନଙ୍କର ମେଷ ରାଶି, ସେମାନଙ୍କର ତିନୋଟି ନକ୍ଷତ୍ର 1 1, 2 1, 3 1। ଏଇ ତିନି ନକ୍ଷତ୍ର ମେଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରାତଃ ସମୟ ଆପଣ କୌଣସି ଯାତ୍ରା କରନ୍ତୁ ନାହିଁ, କାରଣ ଆପଣଙ୍କ ପାଇଁ ଆଜି ଘାତ ତିଥି ଭୋଗ ହେଉଛି। 6ଟା 22 ପରେ ଆପଣ ଯାତ୍ରା ଆରମ୍ଭ କରନ୍ତୁ, ନିଶ୍ଚିତ ସଫଳ ହେବେ। କିନ୍ତୁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଆପଣମାନଙ୍କ ଆଜି ଶତ୍ରୁ ପରାସ୍ତ ହେବେ, ଆପଣଙ୍କ ଆଜି ଅର୍ଥ ଲାଭ ହେବ। ଆପଣଙ୍କ ଆୟ ଯେଉଁ ଦିଗରୁ ହେଉଛି, ସେଥିପାଇଁ ଆପଣ ଆଜି ଗୋଟେ ନୂତନ ଆୟ ପାଇଁ କୌଣସି ବ୍ୟବସ୍ଥା କରିବେ। ଆଜି ଆପଣଙ୍କ ଭାଇମାନଙ୍କ ଭିତରେ ରହିଥିବା ପୂର୍ବ ମତାନ୍ତର ବା ମନାନ୍ତର ନିଶ୍ଚିତ ଭାବରେ ସୁଧୁରିଯିବ, ସମ୍ପର୍କରେ ଉନ୍ନତି ଘଟିବ, ପତି ପତ୍ନୀଙ୍କ ଭିତରେ ନିବିଡ଼ ସମ୍ପର୍କ ରହିବ। ପୁଅ ଝିଅମାନଙ୍କର କୌଣସି ଏକ ଉନ୍ନତିରେ ଆପଣ ଆଜି ବେଶ ଆତ୍ମହରା ହେବେ। କାର୍ଯ୍ୟାଳୟଟି ଆଜି ଆପଣଙ୍କ ପାଇଁ ବେଶ ହର୍ଷଣ ମୁଖର ହୋଇ ଆରାମରେ ଆପଣ ଆଜି ସମସ୍ତ କାର୍ଯ୍ୟ କରିବେ। ଆପଣଙ୍କର ଆଜି ସମାଜରେ ପ୍ରତିପତ୍ତି ବୃଦ୍ଧି ହେବ। କୌଣସି ନୂତନ ସ୍ଥାନକୁ ଆପଣ ଆଜି ନିମନ୍ତ୍ରିତ ହୋଇପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ, ସେମାନେ ନିଶ୍ଚିତ ଭାବରେ ବ୍ୟବସାୟରେ ସଫଳତା ପାଇବେ। ଯେଉଁମାନେ ଶିକ୍ଷା ବିଭାଗରେ ଚାକିରି କରୁଛନ୍ତି, ସେମାନେ ଆଜି ଉପସ୍ଥିତ ଅଧିକାରୀଙ୍କ ଦ୍ୱାରା ସମ୍ମାନିତ ହେବାର ସମ୍ଭାବନା ରହିଥିବା ବେଳେ, ଯେଉଁମାନଙ୍କର ନାଚ ଗୀତ ଆଦିରେ ରୁଚି ରହିଛି, ସେମାନଙ୍କର ମଧ୍ୟ ନିଜ ସ୍ୱଗୁଣ ପରିସ୍ଫୁଟିତ ହୋଇ ସମାଜରେ ସେମାନେ ସମ୍ମାନିତ ହେବେ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର। ଆଜି ବୃଷ ରାଶି ଜାତ ବ୍ୟକ୍ତିମାନେ ଟିକେ ଆର୍ଥିକ ସମସ୍ୟାରେ ପଡ଼ିବେ। ହଠାତ୍ ଆପଣ କୌଣସି ଏକ ବ୍ୟୟ କରିବା ପାଇଁ ଆପଣ ସଞ୍ଚୟ ଅର୍ଥରୁ କିଛି ବ୍ୟୟ କରିପାରନ୍ତି ବା ଧାର ଉଧାର କରିପାରନ୍ତି, ଯେଉଁଟାକି ଆପଣଙ୍କ ମାନସିକ ଅଶାନ୍ତିର କାରଣ ହେବ। ଆପଣଙ୍କର ଆଜି ଅନେକ କାର୍ଯ୍ୟ ସମ୍ପନ୍ନ ହେବାକୁ ଥିବାବେଳେ ଶେଷ ମୁହୂର୍ତ୍ତରେ ତାହା ହେଇନପାରିବା ଫଳରେ ତାହା ଆପଣଙ୍କ ମନକୁ ବହୁତ କଷ୍ଟ ଦେବ। ଆଜି ଆପଣଙ୍କର କୌଣସି ନୂତନ କାର୍ଯ୍ୟ ଆପଣ ଆଜି ଆରମ୍ଭ କରନ୍ତୁ ନାହିଁ, କାରଣ ତାହା କେବେ ଶେଷ ପର୍ଯ୍ୟାୟରେ ପହଞ୍ଚିବ ନାହିଁ। ଏବଂ ଆପଣ ଆଜି ଦିନ ସାରା ଟିକେ କଥାରେ ସଂଯମତା ଯଦି ରକ୍ଷା ନ କରିବେ, ତାହେଲେ ଆପଣଙ୍କ ସାଙ୍ଗରେ କଳହ ଏବଂ ମନାନ୍ତର ସମାଜରେ ବିଭିନ୍ନ ଲୋକଙ୍କର ହେବାର ସମ୍ଭାବନା ରହିଛି। ସେଥିପାଇଁ ଟିକେ ନିଜକୁ ସଂଯତ କରନ୍ତୁ। କିନ୍ତୁ ସୂର୍ଯ୍ୟାସ୍ତ ପରେ ବା ସନ୍ଧ୍ୟା 7ଟା ପରେ ଆପଣଙ୍କ ପାଇଁ ଏକ ଅଭୂତପୂର୍ବ ପରିବର୍ତ୍ତନ ଆସିବ। ଆପଣଙ୍କ ଆଜି ହଠାତ୍ କୌଣସି ବନ୍ଧୁ ଏକ ଖବରରେ ଆପଣ ଆଜି ଆତ୍ମହରା ହୋଇଯିବେ। ଆପଣଙ୍କର ଆଜି କୌଣସି ଏକ ଲାଭଜନକ ବ୍ୟବସାୟ ସମ୍ପର୍କରେ ସୂଚନା ପାଇବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ବହୁତ ଭଲ ଏବଂ ଯେଉଁମାନଙ୍କର ରାଜନୈତିକ ବ୍ୟକ୍ତିଙ୍କ ପତିଆରା ଅଛି, ସେମାନଙ୍କର ପାଇଁ ଆଜି ପୂର୍ବାହ୍ନ ଅପେକ୍ଷା ଅପରାହ୍ନଟି ବେଶ ଅନୁକୂଳ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3 6 3 7 3।
ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ଜଗି ରଖି ଚଳିବାକୁ ପଡ଼ିବ ଆପଣଙ୍କୁ। ଆପଣଙ୍କର ଆଜି ଲୋକଙ୍କ ସହିତ କଳହ, ଅପମାନ, ଅପଯଶ ପାଇବାର ସମ୍ଭାବନା ରହିଛି। ଆପଣ ଆଜି ଲୋକ ଆପଣଙ୍କ ଉପରେ ଆଜି କଣ୍ଟା ବାଡ଼ିରେ ଲୁଗା ପକାଇ କଳା କଳି କଲା ଭଳି ଆପଣଙ୍କ ସହିତ କଳହ କରିବେ, କିନ୍ତୁ ଆପଣ ଯଦି ତାକୁ ମୁକାବିଲା କରିବେ ବା ତାଙ୍କ ସାଙ୍ଗରେ କଳହରେ ଲିପ୍ତ ହେବେ, ତାହା ଉଗ୍ର ରୂପ ଧାରଣ କରିବାର ସମ୍ଭାବନା ରହିଥିବାରୁ ଆପଣ ନିଜକୁ ସଂଯତ କରନ୍ତୁ, ଟିକେ ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ। କାହାକୁ ପ୍ରତ୍ୟୁତ୍ତ ରୁକ୍ଷ ବଚନର ପ୍ରତ୍ୟୁତ୍ତର ଦିଅନ୍ତୁ ନାହିଁ ବା ନିଜେ ରୁକ୍ଷ ବଚନ କହନ୍ତୁ ନାହିଁ, ଯାହାକି ଆପଣ ବି ବୁମେରାଙ୍ଗ କାମ ଦେବ। ଆଜି ଆପଣଙ୍କ ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ, ଯାହାକି ଆପଣ ମାନସିକ ଅଶାନ୍ତିର କାରଣ ହେବ। ଆଜି ଘର ବ୍ୟକ୍ତି ବା ଆପଣଙ୍କ ସମ୍ପର୍କୀୟ କାହାର ଶାରୀରିକ ଅସୁସ୍ଥତା ନେଇ ଆପଣ ଆଜି ଚିକିତ୍ସାଳୟକୁ ଯିବାର ସମ୍ଭାବନା ରହିଛି। ସର୍ବୋପରି ଆଜି ଆପଣଙ୍କର ଅର୍ଥ କାହା ଉପରେ ଯଦି ବାକି ରହିଥାଏ, ତାହା ଆପଣ ଆଉ ପାଇପାରିବେ ନାହିଁ, ଏ ସୂଚନା ଆଜି ଆପଣ ପାଇବେ। କାର୍ଯ୍ୟାଳୟ ଆପଣଙ୍କ ପାଇଁ ସେତେ ସୁଖଦାୟକ ବା ସେତେ ଅନୁକୂଳ ନଥିବାରୁ ଆପଣ ଟିକେ କାର୍ଯ୍ୟାଳୟରେ ଜଗି ରଖି ଚଳନ୍ତୁ ଏବଂ ସମାଜରେ ଆପଣ କୌଣସି ପ୍ରକାର ଆର୍ଥିକ କାରବାର କଲାବେଳେ ମଧ୍ୟ ଠକାମିରେ ପଡ଼ିପାରନ୍ତି ବା ଯାତ୍ରା ବେଳେ କୌଣସି ଦ୍ରବ୍ୟହାନିର ସୁଯୋଗ ସମ୍ଭାବନା ରହିଥିବାରୁ ସେଥିପ୍ରତି ଆପଣ ଆଜି ନଜର ଦେବା ଜରୁରୀ। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହ ରାଶି ଜାତ ବ୍ୟକ୍ତିମାନେ ଆଜି କୌଣସି ଏକ ବ୍ୟକ୍ତିକୁ ବା କୌଣସି ଏକ ସମ୍ବାଦକୁ ଅପେକ୍ଷା କରିଛନ୍ତି, ତାହା ଆପଣଙ୍କୁ ମଧ୍ୟାହ୍ନରେ ପ୍ରାପ୍ତି ହେବ। ଆପଣଙ୍କର ସେହି ସମ୍ବାଦ ପ୍ରାପ୍ତି ପରେ ଆପଣଙ୍କର ଆଜି ଦିନର କାର୍ଯ୍ୟସୂଚୀ ବା କର୍ମଶୈଳୀ ସମ୍ପୂର୍ଣ୍ଣ ବଦଳିଯିବ। ଆପଣ ଆଜି କୌଣସି ଏକ ନୂତନ କାର୍ଯ୍ୟରେ ହାତ ଦେବେ। ଆଜି ଆପଣ ସମାଜରେ ମାନ ସମ୍ମାନ ବଢ଼ିଯିବ ଏବଂ ଆପଣ କୌଣସି ସଭା ସମିତିକୁ ଆଜି ନିମନ୍ତ୍ରିତ ହୋଇପାରନ୍ତି। ସୁଖାଦ୍ୟ ମିଳିବା ସହିତ ଆପଣଙ୍କର ଅନେକ ବ୍ୟକ୍ତିଙ୍କ ସହିତ ରହିଥିବା ମନାନ୍ତର ମତାନ୍ତର ଆଜି ଅବସାନ ଘଟିପାରେ। ଆଜି କାର୍ଯ୍ୟାଳୟ ଆପଣଙ୍କ ପାଇଁ ବେଶ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବ। ବ୍ୟବସାୟୀମାନଙ୍କ ପାଇଁ ଆଜି ପୂର୍ବାହ୍ନ ଅପେକ୍ଷା ଅପରାହ୍ନରେ ନିଶ୍ଚିତ ଭାବରେ ଲାଭ ଅଧିକ ହେବ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣ ଯାହା ଚାହୁଁଛନ୍ତି କରିବାକୁ କରିଦିଅନ୍ତୁ, ନିଶ୍ଚିତ ଭାବେ ସଫଳ ହେବେ। ଆପଣଙ୍କର ଆଜି ଅନେକ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଚେଷ୍ଟା କରି ନିଜେ ଅସଫଳ ହେବେ ଏବଂ ସେମାନେ ଆପଣଙ୍କ ପାଖରେ ନିଜକୁ ସମର୍ପିତ କରିବେ ଏବଂ ଆପଣଙ୍କର ଆଜି ଆୟ ଯେଉଁ ଦିଗରୁ କରୁଛନ୍ତି, ଗୋଟେ ନୂତନ ଦିଗ ଆପଣ ଆଜି ସୃଷ୍ଟି କରିବେ, କେମିତି ଆପଣ ଆୟ କରିବେ। ଆଜି ଆପଣଙ୍କର ମନୋରଞ୍ଜନ, କଳା ଆଦି ପ୍ରତି ମନ ବଳିବ। ଆପଣ ଆଜି କୌଣସି ସଭା ସମିତିରେ ମଧ୍ୟ ନିମନ୍ତ୍ରିତ ହେବା ସହିତ ଆପଣଙ୍କର ଆଜି ନିଜର ନିଜସ୍ୱ ଗୁଣର ପରିପ୍ରକାଶ କରିପାରନ୍ତି। କିନ୍ତୁ ରାତିରେ ଆପଣ କୌଣସି ଏକ ସମ୍ବାଦ ଆପଣଙ୍କ ମନକୁ ଟିକେ ଭାରାକ୍ରାନ୍ତ କରିବ ଏବଂ ସେଇ ସମ୍ବାଦର ସତ୍ୟତା ଜାଣିବା ପାଇଁ ଆପଣଙ୍କୁ ଆଜି ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ିପାରେ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନେ ଦିନ ସାରା ତାଙ୍କର ମନଟା କେବେ ଠିକ୍ ରହିବ ନାହିଁ। ଆଜି ଆପଣ ଯେଉଁ କାର୍ଯ୍ୟ କରିବେ, ଆପଣ ଆଜି କାର୍ଯ୍ୟହାନି ହେବ, କାର୍ଯ୍ୟ କେବେ ସଫଳ ହେବ ନାହିଁ, ଯେଉଁଟାକି ଆପଣଙ୍କ ମାନସିକ ଅଶାନ୍ତିର କାରଣ ହେବ। ଆଜି ଆପଣ ପତ୍ନୀଙ୍କ ସହିତ ମାନ ମନାନ୍ତର ହେବାର ସମ୍ଭାବନା ରହିଥିବା ବେଳେ ପୁତ୍ରମାନଙ୍କ ସାଙ୍ଗେ ମଧ୍ୟ ବା କନ୍ୟାମାନଙ୍କ ସାଙ୍ଗେ ମଧ୍ୟ ଆପଣଙ୍କର ଆଜି କୌଣସି ନା କୌଣସି କାରଣରୁ ମନାନ୍ତର ହୋଇପାରେ। ଆଜି କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀମାନେ ଆପଣଙ୍କୁ ବିରକ୍ତି ଭାବ ପ୍ରକାଶ କରୁଥିବା ବେଳେ ସହକର୍ମୀମାନେ ଆପଣଙ୍କୁ ଆଜି ସହଯୋଗ କରିବେ ନାହିଁ। ଆପଣଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହୋଇଯିବ, ଯାହାକି ଆପଣ ମାନସିକ ଅଶାନ୍ତିର କାରଣ ହେବ। ଆପଣ କିନ୍ତୁ ଆଜି ସନ୍ଧ୍ୟା ପରେ କୌଣସି ଏକ ଶୁଭ ସମ୍ବାଦ ପାଇବେ, ଯେଉଁଟାରେ ଆପଣ ଦିନ ଯାକ ସମସ୍ତ ଦୁଃଖ କିଛିକାଂଶରେ ଭୁଲି ପାରନ୍ତି। ଆପଣ ଯଦି ଆଜି ସକାଳୁ ଟିକେ ଦହି ବା ମହୁ ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତି, ତାହେଲେ ଏ ପରିସ୍ଥିତିର ଅନେକ କିଛି ପରିବର୍ତ୍ତନ ହୋଇପାରିବ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16 8, 17 8, 18 8, ଏଇ ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପ୍ରାତଃଯାତ୍ରା କରନ୍ତୁ ନାହିଁ। ଆପଣ ଆଜି ପ୍ରାତଃଯାତ୍ରା କଲେ କେବେ ହେଲେ ଆପଣ ସେଥିରେ ସଫଳ ହେବେ ନାହିଁ। ଯଦି ଆପଣଙ୍କ ନିହାତି କୌଣସି ପ୍ରାତଃଯାତ୍ରା ଦରକାର ପଡ଼ୁଛି, ତାହେଲେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି ଯାତ୍ରା କରିପାରନ୍ତି, କିନ୍ତୁ ଆପଣ ଆଜି 100% ସଫଳତା କେବେ ବି ପାଇପାରିବେ ନାହିଁ। ଆଜି ଆପଣଙ୍କ ପାଇଁ ଦିନଟି ସେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ନିଜକୁ ଭାବୁଥିଲେ ମଧ୍ୟ କୌଣସି ପ୍ରକାର ନିଷ୍ପତ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ଆପଣ ନେଇପାରିବେ ନାହିଁ। ଆଜି କିନ୍ତୁ ଆପଣଙ୍କର ଜଣେ କେହି ହିତୈଷୀ ଲୋକ ଆପଣଙ୍କ ପାଇଁ ଆଜି ଅନେକ କିଛି କାର୍ଯ୍ୟ କରି ତା'ର ସୂଚନା ଆପଣଙ୍କୁ ଦେବ।
ଆପଣ ସେଇ ହିତୈଷୀଙ୍କ ଦ୍ୱାରା ହେଉଥିବା କାର୍ଯ୍ୟର ଲାଭ ଆପଣ ଆଜି ନିଶ୍ଚିତ ଭାବରେ ନେବେ। ଆଜି କାର୍ଯ୍ୟାଳୟରେ ପରିସ୍ଥିତି ଅନୁକୂଳ ରହିବ। ସହକର୍ମୀମାନେ ସହଯୋଗ କରିବେ। ଉପସ୍ଥିତ ଅଧିକାରୀଙ୍କ ଆପଣଙ୍କ ପାଇଁ ପ୍ରସନ୍ନ ହେବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କର ବ୍ୟବସାୟରେ ସୂର୍ଯ୍ୟାସ୍ତ ପୂର୍ବରୁ ଲାଭ ନିଶ୍ଚିତ ଭାବରେ ହେବ, କିନ୍ତୁ ସୂର୍ଯ୍ୟାସ୍ତ ପରେ ଲାଭର ଆଶା କ୍ଷୀଣ। ଯେଉଁମାନଙ୍କର ରାଜନୈତିକ ପତିଆରା ଅଛି ବା ରାଜନୈତିକ ସମ୍ପର୍କ ଅଛି, ସେମାନଙ୍କ ପାଇଁ ଆଜି ଅପରାହ୍ନଟି ବେଶ ଅନୁକୂଳ ସମୟ ଏବଂ ଆଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ବେଶ ଭଲ। କିନ୍ତୁ ଆଜି ପ୍ରେମୀ ଯୁଗଳମାନଙ୍କର ସମ୍ପର୍କରେ କିଞ୍ଚିତ ଫାଟ ସୃଷ୍ଟି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲ। ଆପଣ ଯାହା ଚାହିଁବେ ଆପଣ ତାହା କରିପାରିବେ। ଆଜି ଆପଣଙ୍କ ପାଇଁ ସୁଯୋଗ ଅପେକ୍ଷା କରିଅଛି, କେବଳ ଆପଣ ସେ ସୁଯୋଗର ସଦ୍ବ୍ୟବହାର କରିପାରିବା ଉଚିତ। ଆଜି ଆପଣଙ୍କର ଅର୍ଥ ଲାଭ ହେବ। ଆଜି ଆପଣଙ୍କ ମାନ ସମ୍ମାନ ଲାଭ ହେବ। ଆପଣ ଆଜି ନୂତନ ବସ୍ତ୍ର, ସୁଖାଦ୍ୟ ସହିତ ସତ୍ସଙ୍ଗର ମଧ୍ୟ ସୁଯୋଗ ମିଳିବ। ଆଜି ଆପଣ କୌଣସି ସଭା ସମିତିକୁ ନିମନ୍ତ୍ରିତ ହେବେ ଏବଂ ଆପଣଙ୍କ ଆଜି ପାରିବାରିକ ସମ୍ପର୍କ ବେଶ ଭଲ ରହିବ। ଆଜି ଆପଣଙ୍କ ପିଲାମାନେ ଆପଣଙ୍କର ଆଜ୍ଞାବହ ହେବା ସହିତ ପତିପତ୍ନୀଙ୍କ ମଧ୍ୟରେ ସମ୍ପର୍କର ନିବିଡ଼ତା ଆଜି ଆପଣଙ୍କର ଆସିବ। ଆପଣଙ୍କ ଅତୀତରେ ଅନେକ ଭୁଲ ବୁଝାମଣା ଆଜି ଆପେ ଆପେ ତୁଟିଯିବାର ସମ୍ଭାବନା ରହିଛି। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଥିବାରୁ ସେମାନେ ଆଜି ନିଶ୍ଚିତ ଭାବରେ ତାଙ୍କର ମନଟି ନିଶ୍ଚୟ ଖୁସି ରହିବ। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଟିକେ ଶାରୀରିକ କଷ୍ଟ ଆପଣ ଅନୁଭବ କରିବେ। କୌଣସି ପୁରାତନ ବେମାରୀ ଆପଣ ଆଜି ହଠାତ୍ ବାହାରି ପଡ଼ିବା ଫଳରେ ଆପଣ ଆଜି ବେଶ ଆଶ୍ୱସ୍ତି ଅନୁଭବ କରିବେ ଏବଂ ଡକ୍ଟରଙ୍କ ପାଖକୁ ଯିବା ପାଇଁ ମଧ୍ୟ ଆପଣ ଆଜି ବାଧ୍ୟ ହେବେ। ଆପଣଙ୍କ ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଆପଣଙ୍କର ଯେଉଁ ଦିଗରେ ଆପଣ ଅର୍ଥ ଆଶା କରୁଛନ୍ତି, ସେ ଦିଗରେ ଆଜି ଆପଣ ଅର୍ଥ ନ ପାଇ ନିରାଶରେ ରହିବେ। ଆପଣଙ୍କର ଆଜି ଦିନଟି ଟିକେ ଯାହାକୁ କୌଣସି ବ୍ୟକ୍ତିକୁ ଆପଣ ଯଦି କୌଣସି କାର୍ଯ୍ୟ ପାଇଁ ନିର୍ଭର କରିଥିବେ, ସେ ଆପଣଙ୍କ କାର୍ଯ୍ୟ ଆଜି କରିବେ ନାହିଁ, ଯାହାକି ମଧ୍ୟ ଆପଣଙ୍କ ମାନସିକ ଅଶାନ୍ତିର ଅନ୍ୟତମ କାରଣ ହେବ। କିନ୍ତୁ ଆପଣଙ୍କର ଆଜି ଅପରାହ୍ନଟି ବା ସନ୍ଧ୍ୟା ପରଟି ସମୟ ବେଶ ଭଲ ଅଛି। ସେତେବେଳେ ଆପଣ ଯଦି କିଛି କାର୍ଯ୍ୟ କରିବେ, ଆପଣ ନିଶ୍ଚୟ ସଫଳ ହେବେ। ଆଜି କାର୍ଯ୍ୟାଳୟ ପରିସ୍ଥିତି ସେତେ ଭଲ ରହୁନଥିବା ବେଳେ ରାଜନୈତିକ ବ୍ୟକ୍ତିମାନେ ବି ଦିନଟା ଆଜି ଆଦୌ ଭଲ ନୁହଁ। ବ୍ୟବସାୟୀମାନେ ଜଗି ରଖି ବ୍ୟବସାୟ କରନ୍ତୁ। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ଭଲରେ କଟିବ ନାହିଁ। ଆପଣଙ୍କୁ ଆଜି ମାନ ମନାନ୍ତର, ଅପମାନ, ଅପଯଶ ଆଦି ସମସ୍ତ କିଛି ଜିନିଷକୁ ହଜମ କରିବାକୁ ପଡ଼ିବ। ଚାଲିବା ବାଟରେ ଆପଣ ଆଜି ମଧ୍ୟ ଝୁଣ୍ଟି ପଡ଼ିପାରନ୍ତି। ଚାଲିବା ବାଟରେ ମଧ୍ୟ ଆଜି ଆପଣଙ୍କର ଶତ୍ରୁ ସୃଷ୍ଟି ହୋଇପାରନ୍ତି। ସେଥିପାଇଁ ଆପଣ ଟିକେ ସଂଯତ ରୁହନ୍ତୁ, ବାକ୍ ସଂଯମତା ରକ୍ଷା କରନ୍ତୁ, କାହାର କଟୁବଚନର ଉତ୍ତର ଦିଅନ୍ତୁ ନାହିଁ ବା କାହାକୁ କଟୁବଚନ କୁହନ୍ତୁ ନାହିଁ। ଏବଂ ସର୍ବୋପରି ଆପଣ ଆଜି ମା ଦକ୍ଷିଣକାଳୀଙ୍କୁ ଆରାଧନା କରି 7ଟି କଳା ଫୁଲ ଦିଅନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଏ ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ ନାହିଁ। କାର୍ଯ୍ୟାଳୟରେ ମଧ୍ୟ ଉପସ୍ଥିତ ଅଧିକାରୀ ଆପଣଙ୍କ ପାଇଁ କ୍ଷୁବ୍ଧ ହେବା ସହ ସହକର୍ମୀମାନେ ଆପଣଙ୍କୁ ସହଯୋଗ କରିବେ ନାହିଁ। ଆପଣଙ୍କର ଆଜି ଶାରୀରିକ କଷ୍ଟ, ମାନସିକ କଷ୍ଟ, ଏ ସମସ୍ତ କଷ୍ଟ ଆଜି ଆପଣଙ୍କୁ ହଜମ କରିବାକୁ ପଡ଼ିବ ବା ମୁକାବିଲା କରିବାକୁ ପଡ଼ିବ। ସେଥିପାଇଁ ଆପଣ ଈଶ୍ୱର ମନୋନିଷ୍ଠ ହୁଅନ୍ତୁ ଏବଂ ଈଶ୍ୱରଙ୍କୁ ଆରାଧନା କରିବା ସହିତ ମୁଁ ଯାହା କୁହାଗଲା 7ଟି କଳା ଫୁଲ ମା ଦକ୍ଷିଣକାଳୀଙ୍କ ପାଖରେ ଅର୍ପଣ କରିପାରନ୍ତି। ବର୍ତ୍ତମାନ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନ ରାଶି ଜାତ ବ୍ୟକ୍ତିମାନଙ୍କ ଆଜି ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ପୂର୍ବ ରହିଥିବା ମାନ ମନାନ୍ତର ଆଜି ତୁଟିଯିବ। ପିଲାମାନଙ୍କ ଉନ୍ନତିରେ ଆପଣ ଆଜି ଖୁସି ହେବେ। କାର୍ଯ୍ୟାଳୟଟି ଆଜି ଆପଣଙ୍କ ପାଇଁ ବେଶ ଅନୁକୂଳ ରହିବ। ସହକର୍ମୀମାନେ ସହଯୋଗ କରିବେ। ଉପସ୍ଥିତ ଅଧିକାରୀ ତାଙ୍କ ନିଜର ଭୁଲ ବୁଝିପାରି ଆପଣଙ୍କ ସହିତ ମିଳାମିଶା କରିବେ। ସାମାଜିକ ସମ୍ମାନ ଆପଣଙ୍କ ଆଜି ବୃଦ୍ଧି ପାଇବ। ଆଉ ଆପଣ ମଧ୍ୟ ଆଜି କୌଣସି ନୂତନ ଶୈଳୀର ଭାବ ବା ନୂତନ ଶୈଳୀର ଆପଣଙ୍କର ମନୋବୃତ୍ତି ଆଜି ଆପଣ ବିଭିନ୍ନ ଲୋକଙ୍କ ଆଗରେ ପ୍ରକାଶ କରିବେ। କିନ୍ତୁ ସନ୍ଧ୍ୟା ପରେ ଆପଣ କୌଣସି ଏକ ଦୁଃସମ୍ବାଦ ଆପଣ ମନକୁ ଆକ୍ରାନ୍ତ କରିବ ବା ଆପଣଙ୍କ ମନକୁ ଭରାକ୍ରାନ୍ତ କରିବ। ସେଥିପାଇଁ ଆପଣ ଟିକେ ସତର୍କ ରହିବା ଜରୁରୀ। ବର୍ତ୍ତମାନ ପ୍ରିୟ ଶ୍ରୋତା ବନ୍ଧୁଗଣ, ଆମେ ଆଜିର 12ଟି ରାଶିଜାତ ବ୍ୟକ୍ତିମାନଙ୍କର ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ପାଇଲେ। ଆସନ୍ତୁ, ଆପଣଙ୍କ ସହିତ ଦେଖାହେବ ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।